ଭାଇ ସୁନା ଝିଅ। ତ ଏଠି ସକାଳ ଖାଇବା ବନେଇବା ପାଇଁ ସୁଜିର ଉପମା ବନେଇବି। ତ ଉପମା ପାଇଁ ଉପମା ସୁଜିଟାକୁ ଫାଷ୍ଟ ଭାଜି ନେଉଛି। ପ୍ରେସରରେ ବସିଛି ଆଳୁ, ତ ଆଳୁ ତରକାରୀ ହେବ। ତ ଏଠି ଯାହା ଉପମାରେ ଯାହା ଯାହା ଦରକାର ସବୁ ରଖିଦେଇଛି। ଫୁଲକୋବି ଆଉ ଗାଜର, ଅଦା ଟିକେ, ବାଦାମ, ବିରି ଡାଲି, ବୁଟ ଡାଲି, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ସୁଜି ଆଉ ସିମେଇ ଆଉ ଗୋଟେ ଟମାଟର ନେଇଛି। ତ ରିଫାଇନ୍ ତେଲ ଦେଇଥିଲି। ରିଫାଇନ୍ ତେଲ ଗରମ ହେଲା ପରେ ଜଷ୍ଟ ଟିକେ ହାଲକା ବଟର୍ ଦେଲି ଆଉ ସେଥିରେ ଦୁଇଟା କଞ୍ଚା ଲଙ୍କା ଆଉ ବୁଟ ଡାଲି, କଞ୍ଚା ଲଙ୍କା ଫୁଟେଇଲି ବୁଟ, ତାପରେ ବୁଟ ଡାଲି, ବାଦାମ ଆଉ ବିରିକୁ ଦେଇଦେଲି। ସେଇଟା ଭାଜି ହେଇଗଲା ପରେ ଅଦା ଟିକେ ପକାଇଦେଲି। ତାପରେ ମୁଁ ଭେରସୁଙ୍ଗା ପତ୍ର ଦେଇକି ଟିକେ ଫୁଟେଇ ନେବି। ତାପରେ ମୁଁ ପିଆଜ ଦେଇଦେବି। ତ ପିଆଜ ଭାଜି ହେଇଗଲା ପରେ ଫୁଲକୋବି, ଗାଜର ଆଉ ଟମାଟର ଦେଇଦେଲି। ତା ଦେହରେ ହାଲକା ଲୁଣ ଦେଇଦେଲି ଟେଷ୍ଟ ହିସାବରେ। ତାପରେ ଏଥିରେ ମୁଁ ସିମେଇ ଦେଉଛି। ସିମେଇ ସୁଜିର ମିକ୍ସ ଉପମାଟା ବନାଉଛି, ସେଥିରେ ସିମେଇ ଟିକେ ଦେଇଦେଉଛି। ସିମେଇଟା ଭଜା ସିମେଇଟା। ତ ଏଇଟା ସବୁ ଭାଜି ହେଇସାରିଲା ପରେ ସେଥିରେ ମୁଁ ପାଣି ଦେଇଦେଲି। ପାଣି ପରେ ସେଥିରେ ଜଷ୍ଟ ହାଲକା ଚିନି ଆଉ ସରି ଧନିଆ ପତ୍ର ଦେଇଦେଲି। ତାପରେ ଏଇଟା ସବୁ ଫୁଟି ଆସିଲା ପରେ ସୁଜିକୁ ଦେଇଦେଲି। ତାପରେ ଏଠି ମୁଁ ଆଳୁ ଝୋଳ ବନାଉଛି। ଆଳୁ ଝୋଳ ଫାଷ୍ଟ ଟିକେ ସୋରିଷ ତେଲ ନେଇକି ଜିରା ଫୁଟେଇଦେଲି। ଜିରାରେ ପିଆଜ ଦେଲି। ପିଆଜ ହେଇଗଲା ପରେ ଟମାଟର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଯେମିତି ନର୍ମାଲ୍ ପଡ଼ିବା କଥା। ତାପରେ ଏଇଟା ତାକୁ ମାନେ ଟମାଟୋଟା ସିଝିଗଲା ପରେ ଭଲସେ ସେଥିରେ ଟିକେ ମିଟ୍ ମସଲା ଦେଇଛି। ତାପରେ ସିଝା ଆଳୁକୁ ଚକଟିକି ତା ଦେହରେ ଦେଇଦେଲି। ତାକୁ ଟିକେ ଭଲସେ ସେ ମସଲା ସାଙ୍ଗରେ କଷି ନେବି। ତ ଏଠି ମୋର ଆଳୁଟା ହେଇ ଆସିଲାଣି, କଷି ଆସିଲାଣି। ସେଥିରେ ତାପରେ ଧନିଆ ପତ୍ର ଟିକେ ଦେଇଦେବି। ତାପରେ ପାଣି ଦେଇଦେବି, ଯେତିକି ଝୋଳ ଦରକାର ସେଇ ହିସାବରେ ଦେବି। ଏଠି ଆଳୁ ଝୋଳ ଆଉ ସୁଜି ସିମେଇ ମିକ୍ସ ଉପମାଟା ମୋର ରେଡ଼ି ହେଇଯାଇଛି। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏଇଠି ମୋର ବାହାର କରିଦେଲି ସୁଜି ସିମେଇର ମିକ୍ସ ଉପମା ଆଉ ଆଳୁ ଝୋଳ, ଆଜିର ବ୍ରେକଫାଷ୍ଟ। ଆଉ ଗୋଟେ ଦେଖ ସେ କେମିତି ହେଉଛି। ମୁଁ ତାର ଗାଧେଇ ପାଧେଇ ସାରିଲାଣି, ତାର ପଢ଼ା ବି ସରିଗଲାଣି, ଗାଧେଇ ସାରିକି ଖାଉଛି। ତ ସକାଳୁ ଉପମା ସେ କହୁଥିଲା ୟେଲୋ ୟେଲୋ କର ବୋଲି। ମୁଁ କହିଲି ଦେଖ, ଏମିତି ହ୍ୱାଇଟ୍ କଲେ ପୁରା କଲରଫୁଲ୍ ଦେଖାଯିବ, ଭଲ ଦେଖାଯିବ। ତ ଖାଉଛି ଏଠି ଉପମା ଆଉ ଆଳୁ ତରକାରୀ। ଆମର ଆଳୁ ତରକାରୀ ବହୁତ ଦିନ ପରେ ହେଲା ନାଇଁ କି ଆଳୁ ତରକାରୀ ଉପମା। ମୋତେ କିନ୍ତୁ ଆଳୁ ତରକାରୀଟା ବହୁତ ଭଲ ଲାଗେ। ପୁରୀରେ ଭଲ ଲାଗେ, ଇଟଲିରେ ଭଲ ଲାଗେ, ଉପମାରେ ଭଲ ଲାଗେ। ବେଶୀ ଇଟଲିରେ ଭଲ ଲାଗେ ନାଇଁ, ଜେଜି ଯେଉଁ ବନାନ୍ତି ଘରେ ଉପମାରେ। ମୋତେ କିନ୍ତୁ ଇଟଲିରେ ଭଲ ଲାଗେ।
ବହୁତ ଦିନ ମାନେ ଯେତେବେଳେ ଉପମା କରେ, ବାବା ବାହାରୁ ଚଣା ତରକାରୀ ଆଣନ୍ତି ଆଉ
ଆଉ ବାହାରୁ ତରକାରୀ ନେଇ ଆସନ୍ତା, ସେଥିଲାଗି ଆଳୁ ତରକାରୀ ମୁଁ ବନାଏ ନା। ତ ମୁଁ କହିଲି ଚଣା ତରକାରୀ ଅପେକ୍ଷା ଆଳୁ ତରକାରୀଟା ଭଲ ଲାଗିବ, ସେଥିଲାଗି ଆଳୁ ତରକାରୀ ବନେଇଦେଲି। ଆଉ ଇଏ ମ୍ୟାଡ଼ାମ୍ ଦେଖ, ଟିକେ ଟିକେ ଚାଖୁଛି। ଦିଲୁ, ଆମେ ବ୍ରସ୍ କରିବା, ଆସେ, ଆମେ ବି ଖାଇବା। ତା ବେବିକୁ ଖୁଆଉଛି। ହଁ ଲୋ, ସେ ଓ ହେଲାଣି, ତୁ ଖାଇଦେବୁନୁ କାଇଁ? ଓ କରି ହେଠି ଏଇଟା।
ବାଦାମ ଖାଇଦେଲା।
ତାକୁ ଦେ ନା, ଦେ ନା, ଆମେ ବି ଦେଖିବା। ଆଉ ଚୋପା ମୁଁ ତ ପାଟି ଚୋପା ତଳେ ପକେଇଲା। କୋଉଠି ପକେଇଲୁ ଚଣ୍ଡୀ? ନା ମାରେ ନାହିଁ। ଦିଦି କାନ୍ଦି, ଦିଦି କାନ୍ଦି ନା। ଲାଗିଲେ ଦି ଭଉଣୀ ଲାଗିଗଲେ, ଦି ଭଉଣୀ ଲାଗିଗଲେ। ସେ ମତେ ମାରିଲା। ଦେଖ, ତୁ ମାରିଲୁ ତ ମତେ ସେ ମାରୁଛି। ଦେଖୁଛୁ ଧନ, ତୁ କରିଦେ, ତୁ କରିଦେ। ଗେଲ କଲା ଏବେ, ଗେଲ କରିଦେ ଦିଦିକୁ ଟିକେ। ହଁ ଓଲ, ମାଡ଼ ଗୋଡ଼ ହେଇସାରିଲେ ପୁଣି ପ୍ୟାର ଦେଖେଇଲା ତା ଦିଦିକୁ। କେତେ ଭଲ ପାଉଛି ତା ଦିଦିକୁ ଲୋ। ଦିଦି, ଚୁଟି ସାଇଜ୍ କରିଦେ। ଓହୋ, ତୁ ଚୁଟି ସାଇଜ୍ କରିଦେ। ଦେଖ ନା, ଦେଖ ଦେଖ ତ ଭଉଣୀ କେତେ। ନାଇଁ ନାଇଁ, ଦିଦି ଆବା, ଦିଦି ଆବା, ଦିଦି ଦିଦିକୁ ହେଲା। ଗେଲ କଲା, ଦେଖିଲୁ, ଦେଖିଲୁ ତ, ଗେଲ କଲା, ଦେଖିଲୁ ଚଣ୍ଡୀ, ଚଣ୍ଡୀ, ଏଇ ଚଣ୍ଡୀଟା ଗେଲ କରୁଛି ଲୋ। ଦିଦି ଆଜି ଦିଦି ଟିକେ ଗାଳି ଶୁଣିକି ଶୋଇଛି ବାପାଙ୍କ ଠାରୁ। ବାପା ଖାଲି ପାଠ ପାଇଁ ସବୁବେଳେ ଖାଲି ଗାଳି ଦେଉଛନ୍ତି ପାଠ ପାଇଁ। ଆଉ ଗୋଟେ ଏଇଠି ବସିଗଲା। ହେଇ, ହାଇ କେତେ ଲିଲୁ, ହାଇ କେତେ ମୁଲୁ, ହାଇ କେତେ ମୁଲୁ, ହାଇ କେତେ ସୁନା ଝିଅ। ଲିଲୁ, ହାଇ କେତେ। ଇଏ ଗୁଣ୍ଡି ଝିଅ, ଏଇଟା ଚଣ୍ଡୀ ଝିଅ। ଏକଲା ଶୋଇଛି ଆଉ ସେ ବାପ ଝିଅ ଏଇ ଘରେ ଶୋଇଛନ୍ତି। ମୋ ସାନ ଛୁଆଟା ଏଇ ଘରେ ଶୋଇଛି ଏକଲା। ଓଲୋ, ଆ ପଳିଆ ପଳିଆ ପଳିଆ। ଦିଦି କ'ଣ ଗେମ୍ ଖେଳୁଛି ଦେଖିବା। ଆ ଦିଦି ସାଙ୍ଗେ ଦେଖିବା ଗେମ୍। ଆସେ, ଉଠି ପଡ଼ିଲା। ଅଛି ଅଛି ମାମା, ଅଛି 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 ଅଛି। ରିମୋଟ୍ ନେଇକି ପଳେଇ ଆଇଲୁ। ଆଚ୍ଛା ଆଚ୍ଛା, ହଉ ଯା, ଦିଦି ପାଖକୁ ଯା, ଦିଦି ପାଖକୁ ଯା। ବାଲ୍ଟିଟା ଆଣିକି ଏଇଠି ଥୋଇଛୁ, ଯା। ସେ ରିମୋଟ୍ ଧରିକି ପଳେଇ ଆସିଛି। ଇଏ ତା ବାପାର ପୁରା ଲାଞ୍ଜ। ତମ କୋଳରେ କେମିତି ଆସିକି ବସି ଯାଉଛି। ବୋଲୁ, ତୁ ତ ବାପା ପାଖରେ ଶୋଇଥିଲେ, ସେ ଆସି ଠେଲି ଠେଲି ଆସି ବାପା ପାଖରେ ଶୋଇପଡ଼ିବ। ଦିଦି ସେଇଠି ଅଛି ପରା।
ଦେ, ଦିଦି ପାଖକୁ ଯା, ରିମୋଟ୍ ଦେ ଦେ। ସେଟା କଲରା ଚିପ୍ସ ଛାଣୁଛି। ଆଉ ଆଙ୍କୁ କଲରା ଚିପ୍ସ ହିଁ ଖାଇବେ, ଭାଜିଲେ ତାଙ୍କୁ ପିତା ଲାଗିବ ବେଶୀ ନା, ଭଜାଟା ଖାଇବେନି, ସେଥିଲାଗି କଲରା ଚିପ୍ସ। ମୁଁ କହୁଥିଲି କଲରା ଆଳୁ ଭାଜିଦେବା ପାଇଁ, ସେ କହିଲେ ନାଇଁ, ଚିପ୍ସ ବନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସକାଳ ଖାଇବା ସରିଗଲା ପରେ ଛୁଆମାନଙ୍କୁ ତ ଦେଖିଲା କେମିତି ଖେଳ ଖେଳ ହେଉଛନ୍ତି ଦୁଇଟା ଯାକ। ତ ତା ବାପାଙ୍କର ଦୁଇଟା ଡ୍ୟୁଟି ଅଛି, ତ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି ରୋଷେଇ କରିବା ପାଇଁ ଗାଧୁଆ ପାଧୁଆ ସାରିକିନା। ତ ଜଲ୍ଦି କଲେ ସେ ଜଲ୍ଦି ଖାଇକିନା ଯିବେ ନା, ତ ସେଥିଲାଗି ତ ସକାଳ ଖାଇବା ବନେଇବା ପାଇଁ ରୋଷେଇ ଘରୁ ହିଁ ଷ୍ଟାର୍ଟ କରୁଛି। ମାନେ ମୁଁ ନା ରୋଷେଇ କରୁଛି ଏବେ, ତ ରୋଷେଇ ଚାଲିଛି ମୋର। ରୋଷେଇ କରି କରି କଥା ହେଉଛି। କେଡ଼େ ଜୋର ପାଟି ଚିଲଉଛି ଦେଖୁଛ ତ। କଲରା ଚିପ୍ସ ଛାଣିବି, ବାଇଗଣ ଖାଲି ବାଇଗଣ ଭର୍ତ୍ତା କରିବି, ଆଉ ଆଳୁଟାକୁ ଅଲଗା ଭର୍ତ୍ତା କରିବି, ପାମ୍ପଡ଼। ବାସ୍, ଆଜି ପୁରା ସାଦା ସିଧା, କାହିଁକି କାଲି ଥିଲା ରବିବାର, ତ ନନଭେଜ୍ ଥିଲା, ତ ସେଥିଲାଗି ହାଲକା ଫୁଲକା ଖିଆ ହେବ। ତ ରୋଷେଇ କରିବା, ରୋଷେଇ କରିସାରି ମିଶୁଛି, ଦେଖାଉଛି କ'ଣ କ'ଣ ରୋଷେଇ କରିଛି। ଝିଅ। କେତେବେଳେ ପାମ୍ପଡ଼ ଖାଇଦେଉଛି, କେତେବେଳେ କଲରା ଚିପ୍ସ, କାକୁଡ଼ିଟା ଧରିଛି, ଲୁଣ ମାରି ଚାଟୁଛି। ହଁ, ଏ ବଡ଼ ଚଗିଲି, ଏ ଦାନ୍ତ ଘଷୁଛି, କାକୁଡ଼ିର ଦାନ୍ତ ଘଷୁଛି। ଦେଖ ଦେଖ ଦେଖ। ହୁଁ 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 ହୁଁ।
ପଖାଳରେ ଗଲା।
ପକେଇଦେଲୁ। ହାଇ କରିଦେ ଝିଅ।
ଖାଇବୁ?
ଝିଅ, ହାଇ କରିଦେ। ପକେଇ ସାଇଡ୍ ତଳ ଭଲ ଲାଗିବ, ଖାନା ନା ଖାନା। ହାଇ କରିଦେ, ହାଇ କରିଦେ। ତ ତା ବାପା ଖାଇକିନା ପଳେଇ ଗଲେଣି, ତା ମୁଲୁ ଖାଉଛି। ତାର ଯେମିତି ସବୁଦିନ ଗରମ ଭାତରେ ପାଣି ପଶିଛି, ଟମାଟୋ ଗୋଟେ ପୋଡ଼ା ହେଇଛି, ଏଠି ଟମାଟୋ ଗୋଟେ ପଡ଼ିଛି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ପାମ୍ପଡ଼ ଆଉ କଲରା ଚିପ୍ସ। ଇଏ ବି ଆସି ସାନ୍ଟା ବସିଗଲା। ତା ପାଖରୁ ମୋ ଫୋନ୍ଟା ନେଇ ଆସିଲି, ତ ସେ ମୋ ପଛେ ପଛେ ପଳେଇ ଆସିଲା। ଆକୁ ଘାଣ୍ଟିବ ଆଉ ଆକୁ ନେଇକିନା ମୁଁ ଶୋଇଦେବି। ତାର ମୁଲୁ ତାର ଏଠି ବସି ଖାଉଥାଉ, ତାକୁ ମୁଁ ଶୋଇଦେବି ଯାଉଛି, ସେ ଶୋଇବ, କାରଣ ସେ ବି ଖାଇ ସାରିଲାଣି ତା ବାପାଙ୍କ ସାଙ୍ଗେ। ବାପା ଖାଇଲା ବେଳେ ସେ ଖାଇଦେଲା, ମୁଲୁ ଖାଇନଥିଲା। ମୁଲୁ କହିଲା, ମୁଁ ପଛରେ ଖାଇବି ମାମା, ମୁଁ ଏବେ ଖାଇବିନି। ତ ମୁଲୁ ଏବେ ତାର ଖାଉଛି। ତାକୁ ଆଗେ ନେଇଯାନା, ତାକୁ ବିଲକୁଲ ଖୁଆଇଦେବ। ସେ କ'ଣ କରୁଛି ଖାଲି ଦେଖ, କାହାକୁ ବି ଖୁଆଇ ଦଉନି ଶାନ୍ତିରେ ସେ ଟିକେ। ଆର କି ଷ୍ଟାଇଲ୍ ଖିଆ, ପାମ୍ପଡ଼କୁ ଭର୍ତ୍ତାରେ ଲଗେଇକି ତାର ଖିଆ ଚଲେଇଛି।
Left hand.
ହୁଁ ରିଲୁ, ଦେଖ ସେ କେମିତି ଘାଣ୍ଟୁଛି, ସେ ଗୋଟେ ଖାଉଛି ଦେଖୁଛ, ସେ ଗୋଟେ ବଡ଼ ଖିଆ ମୋର। ତ ତାର ଟିକେ ପଖାଳ ସବୁଦିନ ଡେଲି ଡେଲି ଖାଲି କହୁଛି, ମୋତେ ଭାତରେ ପାଣି ପୁରେଇ ଦିଅ, ମୁଁ ଖାଇବି ପଖାଳ କରିକିନା। ଟିକେ ଲେମ୍ବୁ ଚିପୁଡ଼ି ଦେ, ଲେମ୍ବୁ ନାହିଁ, ଲେମ୍ବୁ ତ ଚିପୁଡ଼ି ପାରୁନି, ଲେମ୍ବୁ ନାହିଁ, ଖାଲି ପ୍ଲେନ୍ ପାଣି ପକେଇ ଦେଇଛି। ଆଉ ଦହି ଥିଲେ ଦହି ଛୁଙ୍କ ଦେଇଥାନ୍ତି, ଦହି ବି ନାହିଁ। ଆଉ ସେମିତି ପ୍ଲେନ୍ କଲା, ମୋତେ ପ୍ଲେନ୍ କରିଦିଅ, ମୁଁ ଖାଇବି ସେମିତି ପ୍ଲେନ୍। ଏଠି ବସି ଖାଉଛି ମୁଲୁ। ଏବେ ଖରା ଦିନ ହେଲାଣି, ତାର ଖାଉ ସଜ ପଖାଳ ଖାଇଲେ। ଏଇ ମା, ଏଇ ଦି ହାତ ଲଗେଇଦେଲାଣି ଲୋ। ଆଉ ଗୋଟେ କଥା, ରିଲୁ ନା ପିଆଜ ଖାଇବାକୁ ବହୁତ ଭଲ ପାଏ। ଦେଖ, ଖାଲି ପିଆଜଟାକୁ ହିଁ ଧରିଛି, ତାର ପିଆଜ ବହୁତ ପସନ୍ଦ। ଖା ଖା ଖାଉଛି। ନାଇଁ ପଡୁଛ, ଖୋଇ ଦଉଛି। ନାଇଁ ପଡ, ନାଇଁ ପଡ, ଧନ, ନାଇଁ ପଡ। ଚୁଟିଟା ଯାକ ମାମା ବାହାତରେ। ରିଲୁ, ଚାଲ ଯିବା, ଦିଦି ଖାଅ, ଦିଦିକୁ ଡିଷ୍ଟର୍ବ କରନି। ଆଜି ପୁରା ଦି ଭଉଣୀଙ୍କର। ହଉ, ଆମେ ଚାଲିଲୁ ରିଲୁକୁ ଶୋଇବା ପାଇଁ। ମୁଲୁ ମ୍ୟାଡ଼ାମ୍, ତମେ ଖାଅ, ଖାଇଦେ ଧନ, ସବୁ ଭାତ ଖାଇଦେବ ଧନ, ହେଲା। ଦେଖ ସେ ମ୍ୟାଡ଼ାମ୍, ଚାଲ ଯିବା। ତାକୁ ନେଇଯାଏ ସେ। ଖୁଆଇ।